If the animal body is divided into many pieces, and each will develop as a new individual. Each will develop as a new individual without the division of the nucleus, without the division of nucleus, then it is called fragmentation, or you can say ବିଖଣ୍ଡନ। ଯଦି ଗୋଟେ ଆନିମାଲ ବଡିକୁ ଆମେ ମେନି ପିସ୍ରେ ଡିଭାଇଡ କରିବା ଏବଂ ପ୍ରତ୍ୟେକ ପିସ୍ ଗୋଟେ ଲେଖା ନୂଆ ଅର୍ଗାନିଜିମରେ ପରିଣତ ହେବ, ତାକୁ ଆମେ ଫ୍ରାଗମେଣ୍ଟେସନ। ସପୋଜ ଗୋଟେ sponge, you can say the Sycon, ଏଇ ସାଇକନକୁ ଯଦି ଆମେ ଆଣିକି କାଟିକି ଖଣ୍ଡ ଖଣ୍ଡ କରିକି ଫୋପାଡ଼ି ଦେବା, ଦେନ୍ ପ୍ରତ୍ୟେକ ଖଣ୍ଡ ଗୋଟେ ସାଇକନରେ ପରିଣତ ହେଇଯିବ। ତାକୁ ଆମେ କହିବା fragmentation, seen in case of sponges, seen in case of sponges. So then fragmentation के बाद fragmentation, regeneration. Regeneration in the sense punarudbhavana, the development of lost or worn out parts of the body is called regeneration, is called regeneration. ପିଲେ, ଯଦି ମୋ ବୁଢ଼ା ଆଙ୍ଗୁଠିଟା ଏଠୁ କଟିଗଲା, ତାପରେ ଆଉ ଗୋଟେ ବୁଢ଼ା ଆଙ୍ଗୁଠି ଏଠି କଅଁଳିଲା, ତାହେଲେ ଆମେ ତାକୁ ରିଜେନେରେସନ ବୋଲି କହିବା। ଯଦି ଏଇ ବୁଢ଼ା ଆଙ୍ଗୁଠିଟା ମୋର କଟିଗଲା, କଟିକି ବାହାରେ ପଡ଼ିଲା, ଏ ବୁଢ଼ା ଆଙ୍ଗୁଠିରୁ ଆଉ ଗୋଟେ ବିଶ୍ୱସାର ତିଆରି ହେଇପାରିଲା, ସେଇଟା ବି ରିଜେନେରେସନ କୁହାଯିବ। କିନ୍ତୁ ଏଠି ମୋର ବୁଢ଼ା ଆଙ୍ଗୁଠି କଟିଗଲେ ଆଉ ଗୋଟେ ବୁଢ଼ା ଆଙ୍ଗୁଠି ତିଆରି ହେଇପାରୁନାହିଁ। That mean ମଣିଷର ରିଜେନେରେସନ ପାୱାର ନାହିଁ। ଯଦି ବା ରିଜେନେରେସନ ପାୱାର ଅଛି, ଆମର ହିଲିଂ ଅଫ ୱୁଣ୍ଡସ୍ ହେଇପାରିବ, କିନ୍ତୁ ଆଉ ଗୋଟେ ଆଙ୍ଗୁଠି ଡେଭଲପ କରିପାରିବ ନାହିଁ। But some cases, in some animals, the regeneration power is seen. That is, suppose in case of sponges, what ଆମେ ଯାହା ଏଠି ଦେଖୁଥିଲେ, ଗୋଟେ ସ୍ପଞ୍ଜେସକୁ ଯଦି ଆମେ କାଟିକି ଫୋପାଡ଼ି ଦେଲେ, ସେଇ ଯୋଉ ଖଣ୍ଡଟାର ଲଷ୍ଟ ପାର୍ଟ କହିଲେ ଟୋଟାଲ ସାଇକନର ବଡି। ଯଦି ଗୋଟେ ଖଣ୍ଡରୁ ଟୋଟାଲ ସାଇକନର ବଡିଟା ଡେଭଲପ କରିଗଲା, ତାହେଲେ ଆମେ ତାକୁ ପୁନରୁଦ୍ଭବନ ବୋଲି କହିବା, ଯାହାକୁ ଆମେ କହିଲେ development of lost or worn out parts, ବା ଗୋଟେ ଆନିମଲର ଯୋଉ ପାର୍ଟଟା ହଜି ଯାଇଥିବ ସେଇଟା ଆଉ ଥରେ ସୃଷ୍ଟି ହେବା, ବା ହଜି ଯାଇଥିବା ପାର୍ଟରୁ ଟୋଟାଲ ଆନିମଲଟା ସୃଷ୍ଟି ହେବା, ଆମେ ତାକୁ ରିଜେନେରେସନ ବୋଲି କହୁଛେ। And it is also seen in sponges. It is also seen in sponges. Then come to your plasmotomy. Plasmotomy. So here it is seen in case of the multinucleate protozoans. Multinucleate protozoans ଅର୍ଥାତ୍ ଯୋଉ ପ୍ରୋଟୋଜୋଆ ମାନଙ୍କର ସେଲରେ ମେଞ୍ଚେ ନ୍ୟୁକ୍ଲିୟସ ଅଛି, ଏଇଟା ସେଇମାନଙ୍କ କେସରେ ଦେଖାଯାଏ। ତ ଏଠି କଣ ହେଲା ନା, ସପୋଜ ଗୋଟେ ନ୍ୟୁକ୍ଲିୟସରେ ସାଇଟୋପ୍ଲାଜମ ଆପିୟର କରିକି ସେଇଟା ବାହାରକୁ ପଳେଇ ଆସିଲା କୌଣସି କାରଣରୁ, ତାହେଲେ ଏଇ ଦୁଇଟା ଆଉ ଗୋଟେ ଜୀବ ଭାବରେ ଡେଭଲପ କଲା। କିନ୍ତୁ କଥା ହେଲା, ଏଠି ନା ସାଇଟୋପ୍ଲାଜମର ଡିଭିଜନ ହେଲା ନା ନ୍ୟୁକ୍ଲିୟସର ଡିଭିଜନ ହେଲା। ଏଇଟା ମେଞ୍ଚେ ନ୍ୟୁକ୍ଲିୟସ ଥିବାରୁ ଏନି ନ୍ୟୁକ୍ଲିୟସ ସାଇଟୋପ୍ଲାଜମ ଆପିୟର କରିକି ଯଦି ବାହାରେ ଆସୁଛି, ତାହେଲେ ସେଇଟା ଡେଭଲପ କରୁଛି ଆଜ ଏ ନ୍ୟୁ ଇଣ୍ଡିଭିଜୁଆଲ। ବଟ୍ ଏଠି କୋଷ ଜୀବାଗର ବିଭାଜନ ହେଉନାହିଁ ବା ନ୍ୟଷ୍ଟିର ବିଭାଜନ ହେଉନାହିଁ। ୟାର ଗୋଟେ ଏକ୍ସାମ୍ପଲ ଆମେ ଦେଇଦେବା। ଏକ୍ସାମ୍ପଲ ହେଲା Opalina. It is one of the multinucleate protozoa where What you can say, a nucleus with cytoplasm come outside and develop as a new individual without the division of the cytoplasm and also the nucleus. Advantage and disadvantage. Advantage. Now, advantages of asexual reproduction. Many offsprings will produce from a single individual at a time. ଗୋଟେ ଆନିମାଲ ବଡିରୁ ମେଞ୍ଚେ ଆନିମାଲ ତିଆରି ହେଉଛନ୍ତି ଏକା ଥରକେ, ଏଇଟା ହେଉଛି ଗୋଟେ ଆଡଭାଣ୍ଟେଜ। ପାସ୍ ଦ ଅନଫେଭରେବଲ କଣ୍ଡିସନ, ଆମର ମଲ୍ଟିପଲ ଫିସନରେ ଆମୋଇବା ଅନଫେଭରେବଲ କଣ୍ଡିସନ ଅଫ ଆଟମୋସ୍ଫିୟରକୁ ମଲ୍ଟିପଲ ଫିସନ ମାଧ୍ୟମରେ କ୍ରସ୍ କଲା। Offspring produced far away from the parents. ପିଲେ, ପ୍ୟାରେଣ୍ଟସ୍ ଯଦି ଏଇଠି ରହିଲା, ଅଫସ୍ପ୍ରିଙ୍ଗସ୍ ଯାଇକି ଆଉ ଗୋଟେ, ଆମେ ଫୋପାଡ଼ି ଦେଲେ, ସ୍ପଞ୍ଜଟା କାଟିକି ଫୋପାଡ଼ି ଦେଲେ, ନଈରେ ବୋହିଗଲା, ସେ ଯାଇକି ଆଉ ଗୋଟେ ଜାଗାରେ ପ୍ରଡ୍ୟୁସ୍ ହେଲା। ଏଠି ପ୍ୟାରେଣ୍ଟାଲ କେୟାରର ଆବଶ୍ୟକତା ହେଲାନି। ତ ଏଇଟା ଗୋଟେ ଆଡଭାଣ୍ଟେଜେସ୍ ରହିଲା। All the offsprings are the clones of the parents. ପିଲେ, there is no genetic what recombination or genetic change. That's why the offsprings which are produced, they are likely to their parents. Parents ଦେଖିବାକୁ ଯେମିତିଆ, offspring ଦେଖିବାକୁ ସେମିତିଆ, ତା ଭିତରେ କୌଣସି genetic change ଆସେ ନାହିଁ। ତେଣୁ all the offsprings are the clones of the parents. Then disadvantages of asexual reproduction ହେଲା offsprings weaker than parents. ଅର୍ଥାତ୍ ପିଲେ, ଯଦି ଗୋଟେ ଜିନ୍ ପୁଲ ବା ଗୋଟେ ଜିନ୍ କନଷ୍ଟିଚୁଏନ୍ସି ଗୋଟେ ଜେନେରେସନ ପରେ ଆଉ ଗୋଟେ ଜେନେରେସନ ବାରମ୍ବାର ଇନହେରିଟ କଲା, ସେତେବେଳେ ଜିନ୍ଟା କ'ଣ ହବ ନା ୱିକ୍ ହେଇଯିବ। ୱିକ୍ ହେଇଗଲା ଫଳରେ ପିଲାଟା ବାପାଠୁ ୱିକର ହବ। That's why offspring is weaker than parents. It is one of the most important disadvantages. Another, no variation. ଏଥିରେ କିଛି ବିଭେଦାୟନ ହୁଏ ନାହିଁ due to lack of genetic recombination, due to lack of genetic recombination, due to lack of genetic recombination, and now no contribution towards the evolution. If there will be not variation or ବିଭେଦାୟନ, then no contribution towards evolution. ତାପରେ evolution କୁ ତାର କୌଣସି ଅବଦାନ ମଧ୍ୟ ନାହିଁ। ତ ପିଲେ, asexual reproduction ସରିଗଲା। ତ ନେକ୍ସଟ ଆମେ ପଢିବା ସେକ୍ସୁଆଲ ରିପ୍ରଡକ୍ସନ।